ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟାର୍ଥୀ ଏଜୁକେସନ୍କୁ ସ୍ୱାଗତ କରୁଛି। ସୋ ପିଲାମାନେ, ତୁମମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଆଜି ଆମେ ତୁମମାନଙ୍କର ଆଲୋଚନା କରିବା 10th class ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ତୁମମାନଙ୍କର ଯେଉଁ ହାଫ୍ ଇୟର୍ଲି ଏକ୍ଜାମ୍ ରହିଛି, ସେଇଟା କେବେ ହେବ, କେବେ ଘୁଞ୍ଚିଛି, ସେ ବିଷୟରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ବି ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ସକୁ ଅନ୍ ରଖ। ଏବଂ ଯେଉଁମାନେ ବି ଭିଡ଼ିଓକୁ ସେୟାର କରିନ, ସାଙ୍ଗମାନଙ୍କୁ ଜଲ୍ଦି ଜଲ୍ଦି ସେୟାର କର, ସବସ୍କ୍ରାଇବ୍ କରିଦିଅ ପିଲାମାନେ, କାରଣ ତୁମମାନଙ୍କର ଯେଉଁ ହାଫ୍ ଇୟର୍ଲି ଏକ୍ଜାମ୍ସ ରହିବ, ତା'ର କ୍ୱେଶ୍ଚନ୍ ତୁମମାନଙ୍କର ଅପଲୋଡ଼ ହେବ। ଠିକ୍ ଅଛି। ଏବଂ ତା ସହିତ ଯେଉଁମାନେ ବି ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ, ଠିକ୍ ଅଛି, ଜଲ୍ଦି ଯେଉଁମାନେ ବି ଜଏନ୍ ହେଇନ, ଜଲ୍ଦି ଯାଇକି ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ସେଠି ତୁମମାନଙ୍କୁ ତୁମମାନଙ୍କର ହାଫ୍ ଇୟର୍ଲି ଏକ୍ଜାମ୍ର କ୍ୱେଶ୍ଚନ୍ସ ପେପର୍ ସବୁ ପଠାଯିବ ସେଠି, ଠିକ୍ ଅଛି, ଫଟୋ ବା PDF ତ ସେଠି ତୁମେମାନେ ପାଇପାରିବ। କାରଣ ଆର ବର୍ଷ ମଧ୍ୟ ସେଠି କ୍ୱେଶ୍ଚନ୍ସ ଗୁଡ଼ିକ ଦିଆଯାଇଥିଲା, selected essay, selected questions, ଠିକ୍ ଅଛି, ସବୁ ଦିଆଯାଇଥିଲା ସେଠି। ସେଇ କ୍ୱେଶ୍ଚନ୍ ହିଁ ଆସିଥିଲା, ଠିକ୍ ଅଛି। ତ ଯେଉଁମାନେ ବି ସେ ଗ୍ରୁପ୍ରେ ଜଏନ୍ ହେଇନ, ଜଲ୍ଦି ଜଲ୍ଦି ଯାଇକି ଗ୍ରୁପ୍ରେ ଜଏନ୍ ହୁଅ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଠିକ୍ ଅଛି। ସୋ ଦେଖିବା ଆମର କ'ଣ ରହିଛି, କାରଣ ଆମେ ଦେଖିବା ଫାର୍ଷ୍ଟ ହେଇଛି, ଦେଖ, ତୁମମାନଙ୍କର ଅକ୍ଟୋବରକୁ ଘୁଞ୍ଚିବ ଦଶମ ଷାଣ୍ମାସିକ ପରୀକ୍ଷା। ଅର୍ଥାତ୍ ତୁମମାନଙ୍କର ଯେଉଁ ହାଫ୍ ଇୟର୍ଲି ଏକ୍ଜାମ୍ଟା ହେଉଥିଲା କେବେ ନା ସେପ୍ଟେମ୍ବର 13ରେ ହେଉଥିଲା ନା ନାହିଁ ହାଫ୍ ଇୟର୍ଲି ଏକ୍ଜାମ୍, ଠିକ୍ ଅଛି। ସେପ୍ଟେମ୍ବର 13ରୁ ତୁମମାନଙ୍କର ହେଉଥିଲା କେତେ ଯାଏଁରୁ 16 ଯାଏଁ ହେଉଥିଲା। ବାକି ଏଇଟା ତୁମମାନଙ୍କର ହେବ ନାହିଁ ବୋଲି ଘୁଞ୍ଚି ଯାଇଛି ବୋଲି ଡେଟ୍ ଏଯାଏଁ ନିଷ୍ପତ୍ତି ଆସିଛି। ଏଇ ଅପଡ଼େଟ୍ଟି ଆସିଛି, ବଟ୍ ଏଇଟା କନଫର୍ମ କି ନୁହେଁ ଏଯାଏଁ କୁହାଯାଏ ନାହିଁ, କାରଣ ବୋର୍ଡ଼ ତରଫରୁ ବହୁତ ଜଲ୍ଦି ତୁମମାନଙ୍କର କ'ଣ ଆସିବ, ଏଇଟାର ଆ ପାଇଁ ଅପଡ଼େଟ୍ ଆସିବ। ଦେଖ, ଲେଖାଯାଇଛି, ଆମେ ପଢ଼ିବା କ'ଣ କ'ଣ ରହିଛି। ଅକ୍ଟୋବରକୁ ଘୁଞ୍ଚିବ ଦଶମ ଷାଣ୍ମାସିକ ପରୀକ୍ଷା। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଷାଣ୍ମାସିକ ବା ଅର୍ଦ୍ଧବାର୍ଷିକ ପରୀକ୍ଷା ଚଳିତ ମାସ 13ରୁ 16 ତାରିଖ ପର୍ଯ୍ୟନ୍ତ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ପୂର୍ବରୁ ସମୟ ନିର୍ଘଣ୍ଟ ଜାରି କରାଯାଇଥିଲା। ଚଳିତ ଶିକ୍ଷାବର୍ଷର ସିଲାବସ୍ ଅନୁସାରେ ପାଠପଢ଼ା ଏଯାଏଁ ଶେଷ ହୋଇପାରି ନଥିବାରୁ ରାଜ୍ୟରେ 5 ଲକ୍ଷରୁ ଅଧିକ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପରୀକ୍ଷା ନେଇ ମାନସିକ ଚାପରେ ରହିଥିଲେ। ପରୀକ୍ଷା ଘୁଞ୍ଚାଇବାକୁ ଅଷ୍ଟା ପକ୍ଷରୁ ମଧ୍ୟ ଦାବି ହେଉଥିଲା। ତାପରେ ତୁମମାନଙ୍କର କ'ଣ ଦେଇଛି? ଏସବୁକୁ ଦୃଷ୍ଟିରେ ରଖି ବୋର୍ଡ଼ କର୍ତ୍ତୃପକ୍ଷ ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷାକୁ ତୁମମାନଙ୍କର ଘୁଞ୍ଚାଇବାକୁ ନିଷ୍ପତ୍ତି ନିଆଯାଇଛି। ଉକ୍ତ ପରୀକ୍ଷା ତୁମମାନଙ୍କର ଅକ୍ଟୋବରରେ ହେବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳୁଛି। ପରୀକ୍ଷା ସୂଚୀ ଖୁବ୍ ଶୀଘ୍ର ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରିବ ବୋଲି କୁହାଯାଇଛି। ଏବେ କୁହାଯାଉଛି କି ତୁମମାନଙ୍କର ଅକ୍ଟୋବର ମାସରେ ହେବ, ବଟ୍ ପରୀକ୍ଷା ସୂଚୀ ଏଯାଏଁ ଆସିନି କି କେଉଁ ଡେଟ୍ରୁ କ'ଣ କେତେ କେଉଁ ଡେଟ୍ ଯାଏଁ ହେବ, ଠିକ୍ ଅଛି। ବାକି କୁହାଯାଉଛି ଅକ୍ଟୋବର ମାସ ହେବ, କାରଣ ଯେହେତୁ ସିଲାବସ୍ not completed, ଠିକ୍ ଅଛି, ସିଲାବସ୍ ଏଯାଏଁ ଶେଷ ହୋଇନାହିଁ। ତେଣୁ ପିଲାମାନେ ଯେହେତୁ ତୁମମାନଙ୍କର ମାନସିକ ଚାପରେ ଥିଲେ ନିହାତି ଭାବରେ, ତେଣୁ ତୁମମାନଙ୍କର ଘୁଞ୍ଚି ଯାଇଛି ପରୀକ୍ଷାଟି, ଯେଉଁଟାକି ଏକ୍ଜାମ୍ ତୁମମାନଙ୍କର କ'ଣ ହେଇଛି ନା ଘୁଞ୍ଚିଛି ବା ଡିଲେ ହେଇଛି ତୁମମାନଙ୍କର ଅକ୍ଟୋବର ମାସକୁ। ତ ଯେଉଁମାନେ ବି ତୁମମାନେ ଜାଣିନଥିଲ, ଅପଡ଼େଟ୍ଟି ଜାଣି ରଖ। ଜଲ୍ଦି ଜଲ୍ଦି ସାଙ୍ଗମାନଙ୍କୁ ଅପଡ଼େଟ୍ଟି ସେୟାର କର, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣିପାରିବେ କ'ଣ ରହିଛି ଅପଡ଼େଟ୍ ଏବଂ କେତେ ତାରିଖକୁ ଘୁଞ୍ଚିବ ପରୀକ୍ଷା ଆଉ ଏକ୍ଜାମ୍ ଡେଟ୍ କେତେ ତାରିଖ ହେବ ତୁମମାନଙ୍କର। ସେଇଟା ଯଦି ତୁମମାନେ ବୋର୍ଡ଼ ତରଫରୁ ଅପଡ଼େଟ୍ ଆସିଲେ, ତାହେଲେ ମୁଁ ତୁମମାନଙ୍କୁ ସାଙ୍ଗେ ସାଙ୍ଗେ ଅପଡ଼େଟ୍ ଅପଲୋଡ଼ କରିଦେବି ଭିଡ଼ିଓ। ଯେଉଁମାନେ ବି ଆମେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ ରଖ, ବୁଝିପାରିଲ? ଠିକ୍ ଅଛି। ତ ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା। ତ thank you ପିଲାମାନେ ଭିଡ଼ିଓଟି ଦେଖିଥିବାରୁ।